ପରିତ୍ୟକ୍ତ ଜମିରୁ ଉନ୍ନୟନ ପଥେ ବରଗଡ଼, ୨୦ ଦୋକାନ ଓ ଫୁଡ୍କୋର୍ଟ ପ୍ରକଳ୍ପ ଶୁଭାରମ୍ଭ। ବରଗଡ଼ ଜିଲ୍ଲାର କୃଷି ସମବାୟ ସମିତିର ମୁଖ୍ୟ ଉପ ନିବନ୍ଧକ କାର୍ଯାଳୟ ପ୍ରାଙ୍ଗଣରେ ବହୁ ବର୍ଷ ଧରି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଜମି ଉପରେ ଓଡ଼ିଶା ସରକାରଙ୍କ ଶୁଭ ଦୃଷ୍ଟି ପଡ଼ିଥିବା ସହ ଏକ ନିଆରା ଉନ୍ନୟନମୂଳକ ପଦକ୍ଷେପ ଆରମ୍ଭ ହୋଇଛି। ବରଗଡ଼ ବ୍ଲକ ଅନ୍ତର୍ଗତ ବିଭିନ୍ନ କୃଷି ସମବାୟ ସମିତିମାନଙ୍କ ପାଣ୍ଠିକୁ ସୁଦୃଢ଼ ଓ ସ୍ୱଚ୍ଛଳ କରିବା ଉଦ୍ଦେଶ୍ୟରେ ସରକାର ଏହି ପଦକ୍ଷେପ ନେଇଥିବା ଜନସାଧାରଣ ମଧ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଏହି ପରିପ୍ରେକ୍ଷୀରେ ସରସରା କୃଷି ସମବାୟ ସମିତିର ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ୨୦ଟି ଦୋକାନ ଗୃହ ନିର୍ମାଣ କାମ ଆରମ୍ଭ ହୋଇଛି। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ସରସରା ପେକ୍ସକୁ ଦିଆଯାଇଥିବା ବେଳେ ପ୍ରାୟ ୪୯ ଲକ୍ଷ ୮୭ ହଜାର ଟଙ୍କା ଅଟକଳ ମୂଲ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟାନ୍ୱିତ ହୋଇଛି। ସେଥିସହିତ ବରଗଡ଼ର ଫୁଡ୍କୋର୍ଟ ପାଇଁ ଦୀର୍ଘ ଦିନ ଧରି ଥିବା ଚାହିଦାକୁ ଦୃଷ୍ଟିରେ ରଖି ଫୁଡ୍କୋର୍ଟ ନିର୍ମାଣର ମଧ୍ୟ ଶିଳାନ୍ୟାସ କରାଯାଇଛି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଏହି ଅବସରରେ ବ୍ଲକ ଉନ୍ନୟନ ଅଧିକାରୀ ପ୍ରେସିୟସ୍ ଡୁଙ୍ଗଡୁଙ୍ଗ, ତହସିଲଦାର ଶ୍ରୀମତୀ ସୋନାଲି ପଟ୍ଟନାୟକ, ଉପ ନିବନ୍ଧକ ଯୁଗଲ କିଶୋର ବାଗ, ସହକାରୀ ନିବନ୍ଧକ ରାଧାକୃଷ୍ଣ ମେହର ସହ ଅନେକ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ଏହି ପଦକ୍ଷେପ ଫଳରେ କୃଷି ସମବାୟ ସମିତିମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହ ଏହା ଇଲାକାରେ ବ୍ୟବସାୟ ଓ ରୋଜଗାର ସୃଷ୍ଟିର ମଧ୍ୟରେ ସହାୟକ ହେବ ବୋଲି ଆଶା କରାଯାଉଛି।
ଆଜି ସରସରା ପେକ୍ସ ତରଫରୁ ଆଜି ୨୦ଟା ଦୋକାନ ଗୃହ ଏଇ ଜାଗାରେ ଆମେ ଶୁଭ ଦେଲେ। ଆଉ ବହୁତ ଖୁସିର କଥା ଯେ ଆମେ ସମସ୍ତ ପେକ୍ସ, ଲାଷ୍ଟ ଟାଇମ୍ରେ ଆପଣ ଦେଖିଥିବେ ଏଇ ଜାଗାରେ ତୁରା ପେକ୍ସ ତରଫରୁ ଆମେ ପ୍ରାୟ ୩୦ଟା ଦୋକାନ ଗୃହ, ଆଜି ହେଲା ସରସରା ପେକ୍ସରୁ ୨୦ଟା। ଯେନ୍ ଜାଗାଟା ଆପଣଙ୍କର ଅଲିଆ ଆବର୍ଜନା ହେଇକିରି ଥିଲା, ଇନୁ ନ୍ୟୁସେନ୍ସ କାମ ହେଉଥିଲା, ଇନୁ ବିଭିନ୍ନ ପ୍ରକାର ଅସାମାଜିକ ଲୋକମାନଙ୍କର ଏଇଟା ଆଡ୍ଡା ହେଇଯାଇଥିଲା, ସେଟାକେ ଆମେ ସୁନ୍ଦର କରିକିରି ଆଜି ଏଇ ଜାଗାରେ ୨୦ଟା ଦୋକାନ ପ୍ରଥମ ପର୍ଯ୍ୟାୟରେ କରବାର୍ ସାଙ୍ଗେ ସାଙ୍ଗେ ଆପଣଙ୍କର ଆର ପାର୍ଟଟା ପାର୍କିଂ ହେବା, ପାର୍କିଂର ବି ଅସୁବିଧା ଟାଉନ୍ ଭିତରେ ଅଛି, ଏଇଟା ପାର୍କିଂ ହେବା, ଇନୁ ଆପଣଙ୍କର ଟଏଲେଟ୍ର ବ୍ୟବସ୍ଥା ହେବା, ପାଣିର ବ୍ୟବସ୍ଥା ହେବା। ଏବଂ ବରଗଡ଼ରେ ଯେନ୍ ଦୋକାନମାନଙ୍କୁ ଆମେ ଏଭିକ୍ସନରେ ନେଇଛୁ, ଯେନ୍ଟା ଦୋକାନ ସାଇଡ଼୍ରେ ଥିଲେ, ସେମାନଙ୍କୁ ଥଇଥାନ କରବାର୍ ଲାଗି ଏଇଟା ଗୋଟେ ବ୍ୟବସ୍ଥା କରାହେଉଛି ଏବଂ ଅନ୍ୟାନ୍ୟ ଚାଷୀମାନଙ୍କୁ ବି ଏଇ ଜାଗାରେ ଦେବାର ବ୍ୟବସ୍ଥା କରାହେଉଛି। ନିଶ୍ଚିତ ଭାବରେ ୟାର ଦ୍ୱାରା ନୂଆ ନୂଆ ଦୋକାନୀ ଏବଂ ଯେଉଁମାନେ ଦୋକାନ କରିଛନ୍ତି, କରିଥିଲେ ଆଉ ସାକ୍ରିଫାଇଜ୍ କରିଛନ୍ତି, ଗୋଟେ ଭାଷାରେ କହିଲେ ଯେ ଯେତେବେଳେ ଆଡ଼ମିନିଷ୍ଟ୍ରେସନ୍ ସେମାନଙ୍କୁ ଭାଙ୍ଗବାର୍ ଲାଗି ଚାହିଁଲା, ସେମାନେ ନିଃସର୍ତ୍ତରେ ଦୋକାନଟା ନିଜେ ନିଜେ ଖାଲି କରିଦେଲେ ଆରୁ ଏଭିକ୍ସନ୍ ହେଲା। ସେମାନଙ୍କୁ ବି ଏଇ ଜାଗାରେ ଥଇଥାନ କରବାର ଆବଶ୍ୟକତା ଅଛି। ଆଉ ମୋତେ ଲାଗୁଛି ୩ ମାସ ୪ ମାସ ଭିତରେ ଯେତେବେଳେ କମ୍ପ୍ଲିଟ୍ ହେଇଗଲା, ୨୦ ଜଣ ଏଇ ଜାଗାରେ ରିହାବିଲିଟେଟ୍ ହେଇପାରିବେ।
ସରସରା ପେକ୍ସ ବାଲେ ବି ଏଥିରେ ଲାଭ କ'ଣ ପାଇପାରିବେ?
ୟାର ଯେନ୍ ଆପଣଙ୍କର ଆସବା ମନ୍ଥଲି ରେଣ୍ଟ ଯେନ୍ଟା ଆସବା, ସେ ଟୋଟାଲ୍ ପୁରା ଯିବା ଆପଣଙ୍କର ପେକ୍ସକେ ଯିବା।
ରହିଛି ଏଇଟା କ'ଣ ସବୁ ଯୋଜନା ରହିଛି?
ଜୟ ମା ସମଲେଇ। ମୋ ନାଁ ଧର୍ମରାଜ ଭୋଇ, ସରସରା ସେବା ସମବାୟ ସମିତିର ସଦସ୍ୟ, ବୋର୍ଡ଼ ସଦସ୍ୟ। ଆଜି ଆମର ବର୍ତ୍ତମାନର ସରକାର ଓ ବର୍ତ୍ତମାନର ଆମର ଯେନ୍ ବରଗଡ଼ ବିଧାୟକଙ୍କର ଉଦ୍ୟମରେ ଆମର ସରସରା ପେକ୍ସକେ ଗୋଟେ ମଡେଲ ପେକ୍ସ କରବାର୍ ଲାଗି, ଆମର ସରସରା ପେକ୍ସର ଆୟ ଦ୍ୱିଗୁଣିତ କରବାର୍ ଲାଗି ଆମର ବରଗଡ଼ ସହରରେ ଥିବା ଆମର DRCS office ସାମ୍ନାରେ ଏକ ଫୁଡ୍କୋର୍ଟ ପାଇଁ ୨୦ଟା କୋଠା ନିର୍ମାଣ କରିବା ପାଇଁ ଆମର ୪୯ ଲକ୍ଷ ୮୭ ହଜାରରେ ନିର୍ମିତ ହେବାକୁ ଯାଉଛି। ସେଥିର୍ଲାଗି ଆମର ବରଗଡ଼ ବିଧାୟକଙ୍କୁ ତ ଆମର ସମିତି ତରଫରୁ, ଆମର ୬ଟା ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସେ ଯେନ୍ ବରଗଡ଼କେ ବିକାଶ ଧାରାରେ ଆଗେଇ ନେଉଛନ୍, ଏଇଟା ବି ସେଇ ବିକାଶ ଧାରାରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେବା ବୋଲି ଆମର ସବୁ ଚାଷୀ ସମାଜ ଆଶା କରୁଛୁ।
ଏଥିରେ ଆପଣଙ୍କର ପେକ୍ସର କ'ଣ ଫାଇଦା ହେବ?
ଆମର ପେକ୍ସର ବହୁତ ଫାଇଦା ହେବ। କାଁ କରି ବୋଲେ ଆମେ ଆମର ପେକ୍ସ ତରଫରୁ କିଛି ୨୦ ଜଣକୁ ଆମେ ଏନଗେଜ୍ କରିପାରମୁ, ୨୦ଟା ପରିବାରକେ। ତାର ସାଙ୍ଗେ ସାଙ୍ଗେ ଯେନ୍ ସେଥିରୁ ମାନେ ଭଡ଼ା ଆସବା, ଆମର ପେକ୍ସର ନାନା ଉନ୍ନତିମୂଳକ କାମରେ ଲାଗିପାରବା।
କାଣା କହିବେ?
ଆକ୍ଚୁଆଲ ସମସ୍ତେ ଜାଣିଥିବେ, ବରଗଡ଼ ସହର ଜାକିର ଏଇ ଜାଗା ଗୋଟେ ଅଲିଆ ଆବର୍ଜନା ହିସାବରେ ଥିଲା। ସମସ୍ତେ ଏକ କରୁଥିଲେ, ବହୁତ ପରିତ୍ୟକ୍ତ ଅବସ୍ଥାରେ ଥିଲା। ଧନ୍ୟବାଦ ବରଗଡ଼ ବିଧାୟକ ଶ୍ରୀମାନ ଅଶ୍ୱିନୀ କୁମାର ଷଡ଼ଙ୍ଗୀ। ସେ ତାଙ୍କର ନିଜର ଉଦ୍ୟମରେ, ପ୍ରଶାସନର ଉଦ୍ୟମରେ, ପ୍ରଶାସନର ସହଯୋଗରେ ସେ ଜାଗା ବହୁତ ସୁନ୍ଦର ଭାବେ ଏବେ ମାନେ ଏକ ଗୋଟିଏ ଫୁଡ୍କୋର୍ଟ ହେବାର୍ ଲାଗି ଯାଉଛେ। ବରଗଡ଼ ସହରର ସମସ୍ତେ ଇ ଜାଗାରେ ଆସିକରି ଉପଭୋଗ କରିପାରିବେ।
ପାର୍କିଂ ଜୋନ୍ ହେବା।
ଆଉ ଏତେ ସୁନ୍ଦର ହେବା ଯେ ସାଇଡ଼୍ରେ ପାର୍କିଂ ବି ହେବା, କିଏ ଅସୁବିଧାର ସମ୍ମୁଖୀନ ନା ହେଇପାରନ୍, ପାଣିର ସୁବିଧା ହେବା, ସବୁ ପ୍ରକାର ସୁବିଧା ଲାଗି ସେ ସଦା ସର୍ବଦା ଉଦ୍ୟମ ଜାରି ରଖିଛନ୍। ଆହୁରି ବି ଆମକୁ କହିଛନ୍, ତମର ପେକ୍ସ ଯେତେ ଯାଏଁ ଜଣା କରବା, ସେଥିର୍ଲାଗି ମୋର ଯେନ୍ ପ୍ରକାର ସହଯୋଗ ନିଶ୍ଚିତ ଭାବେ ସହଯୋଗ କର୍ମି ବୋଲି ଆମକୁ ସେ କଥା ଦେଇଛନ୍। ସେଥିର୍ଲାଗି ଆମର ସମିତି ତରଫରୁ, ଆମର ଅଞ୍ଚଳବାସୀ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।